ଆମମାନଙ୍କୁ କେତୋଟି ପାଦ ଅଗ୍ରସର କରାଇ ଦିଅନ୍ତି ମାତ୍ର, କିନ୍ତୁ ହୃଦୟ ଦ୍ୱାର ମଧ୍ୟ ଦେଇ ମହାଶକ୍ତିର ପ୍ରେରଣା ଆସିଥାଏ। ପ୍ରେମ ଅସମ୍ଭବକୁ ସମ୍ଭବ କରାଏ। ଏହି ପ୍ରେମ ହିଁ ଜଗତର ସମସ୍ତ ରହସ୍ୟର ଦ୍ୱାର। ହେ ଭାବି ସଂସ୍କାରକଗଣ, ହେ ଭାବି ସ୍ୱଦେଶ ହିତୈଷୀଗଣ, ତୁମେମାନେ ହୃଦୟବାନ ହୁଅ, ପ୍ରେମିକ ହୁଅ। ତୁମେମାନେ କ'ଣ ହୃଦୟରେ ଅନୁଭବ କରୁଛ ଯେ କୋଟି କୋଟି ଦେବ ଓ ଋଷିଙ୍କ ବଂଶଧରମାନେ ପଶୁପ୍ରାୟ ହୋଇ ରହିଛନ୍ତି? ତୁମେମାନେ କ'ଣ ହୃଦୟରେ ଅନୁଭବ କରୁଛ ଯେ କୋଟି କୋଟି ଲୋକ ଅନାହାରରେ ମରୁଛନ୍ତି ଏବଂ କୋଟି କୋଟି ଲୋକ ଶତ ଶତ ଶତାବ୍ଦୀ ଧରି ଅର୍ଦ୍ଧାସନରେ ରହୁଛନ୍ତି? ତୁମେମାନେ କ'ଣ ଅନୁଭବ କରୁଛ ଯେ ଅଜ୍ଞତାର କୃଷ୍ଣ ମେଘ ସମଗ୍ର ଭାରତ ଗଗନକୁ ଆଚ୍ଛନ୍ନ କରିଛି? ତୁମେମାନେ କ'ଣ ଏ ସମସ୍ତ କଥା ଭାବି ଅସ୍ଥିର ହୋଇପଡ଼ୁଛ? ଏହି ଭାବନାରେ ତୁମେ କ'ଣ ନିଦ୍ରା ପରିତ୍ୟାଗ କରୁଛ? ଏହି ଭାବନା କ'ଣ ତୁମମାନଙ୍କ ରକ୍ତ ସହ ମିଶି ତୁମ ଶିରାରେ ଶିରାରେ ପ୍ରବାହିତ ହେଉଛି? ତୁମ ହୃଦୟର ପ୍ରତି ସ୍ପନ୍ଦନ ସହିତ କ'ଣ ଏହି ଭାବନା ମିଶିଯାଇଛି? ଏହି ଭାବନା କ'ଣ ତୁମମାନଙ୍କୁ ପାଗଳ କରିଦେଇଛି? ଦେଶର ଦୁର୍ଦ୍ଦଶା ଚିନ୍ତା କ'ଣ ତୁମମାନଙ୍କର ଏକମାତ୍ର ଧ୍ୟାନର ବିଷୟ ହୋଇଛି ଏବଂ ସେହି ଚିନ୍ତାରେ ବିଭୋର ହୋଇ ତୁମେ କ'ଣ ତୁମର ନାମ, ଯଶ, ସ୍ତ୍ରୀ, ପୁତ୍ର, ବିଷୟ, ସମ୍ପତ୍ତି, ଏପରିକି ଶରୀର ପର୍ଯ୍ୟନ୍ତ ଭୁଲିଛ? ତୁମମାନଙ୍କର ଏପରି ହୋଇଛି କି? ଯଦି ହୋଇଥାଏ, ତେବେ ବୁଝିବ ଯେ ତୁମେ ପ୍ରଥମ ସୋପାନରେ ମାତ୍ର ପଦାର୍ପଣ କରିଛ। ଉପାୟ: ମାନୁଛି ଯେ ତୁମେ ଅନୁଭବ କରିଛ, କିନ୍ତୁ ପ୍ରଶ୍ନ କରେ, କେବଳ ବୃଥା ବାକ୍ୟରେ ଶକ୍ତି କ୍ଷୟ ନ କରି କୌଣସି କାର୍ଯ୍ୟକର ପଥ ବାହାର କରିଛ କି? ଲୋକଙ୍କୁ ଗାଳି ନ ଦେଇ ସେମାନଙ୍କର କୌଣସି ଯଥାର୍ଥ ସାହାଯ୍ୟ କରିପାରିବ କି? ସ୍ୱଦେଶବାସୀଙ୍କର ଏହି ଜୀବନ୍ମୃତ ଅବସ୍ଥା ଅପନୋଦନ ପାଇଁ ସେମାନଙ୍କୁ ଏହି ଘୋର ଦୁଃଖରେ କିଛି ସାନ୍ତ୍ୱନା ବାଣୀ ଶୁଣାଇ ପାରିବ କି? ଏହା ମଧ୍ୟ ଯଥେଷ୍ଟ ନୁହେଁ। ଦୃଢ଼ତା: ତୁମେମାନେ କ'ଣ ପର୍ବତ ପ୍ରାୟ ବାଧାବିଘ୍ନକୁ ତୁଚ୍ଛ କରି କାର୍ଯ୍ୟ କରିବାକୁ ପ୍ରସ୍ତୁତ ଅଛ? ଯଦି ସମଗ୍ର ଜଗତ ତରବାରୀ ହସ୍ତରେ ତୁମମାନଙ୍କ ବିପକ୍ଷରେ ଦଣ୍ଡାୟମାନ ହୁଏ, ତଥାପି ତୁମେ ଯାହା ସତ୍ୟ ବୋଲି ବୁଝିଛ ତାହା ହିଁ କରାଯାଇପାରିବ କି? ଯଦି ତୁମମାନଙ୍କର ସ୍ତ୍ରୀ ପୁତ୍ର ତୁମମାନଙ୍କ ବିରୋଧରେ ଦଣ୍ଡାୟମାନ ହୁଅନ୍ତି, ଯଦି ତୁମମାନଙ୍କର ଧନ ମାନ ସବୁ ଯାଏ, ତଥାପି କ'ଣ ତୁମେମାନେ ଏହାକୁ ଧରି ରହିପାରିବ? ରାଜା ଭର୍ତ୍ତୃହରି ଯେପରି କହିଥିଲେ, ନୀତି ନିପୁଣ ବ୍ୟକ୍ତିଗଣ ନିନ୍ଦା କରନ୍ତୁ ବା ସ୍ତବ କରନ୍ତୁ, ଲକ୍ଷ୍ମୀ ଦେବୀ ଗୃହକୁ ଆସନ୍ତୁ ବା ଯଥା ଇଚ୍ଛା ଚାଲିଯାଆନ୍ତୁ, ମୃତ୍ୟୁ ଆଜି ହେଉ ବା ଯୁଗାନ୍ତରରେ ହେଉ, ଯେ ଧୀର ସେ ସତ୍ୟ ଓ ନ୍ୟାୟ ପଥରୁ ସାମାନ୍ୟ ମାତ୍ର ବିଚଳିତ ହୁଅନ୍ତି ନାହିଁ। ସେହିପରି ଦୃଢ଼ତା ତୁମମାନଙ୍କର ଅଛି କି? ଯଦି ଏହି ତିନୋଟି ଜିନିଷ ତୁମର ଅଛି, ତେବେ ତୁମେ ପ୍ରତ୍ୟେକ ଅଲୌକିକ କାର୍ଯ୍ୟ ସାଧନ କରିପାର। କର୍ମ ହିଁ ଉପାସନା। ଆସ, ଆମେ ପ୍ରାର୍ଥନା କରିବା, ତମସୋ ମା ଜ୍ୟୋତିର୍ଗମୟ। ତାହେଲେ ନିଶ୍ଚିତ ଅନ୍ଧକାର ମଧ୍ୟରେ ଆଲୋକ ରାଶି ଫୁଟି ଉଠିବ। ଆମମାନଙ୍କୁ ପରିଚାଳିତ କରିବା ଲାଗି ତାଙ୍କର ମଙ୍ଗଳ ହସ୍ତ ପ୍ରସାରିତ ହେବ। ଆସ, ଆମମାନଙ୍କ ଭିତରୁ ପ୍ରତ୍ୟେକ ଦିବାରାତ୍ର ଦାରିଦ୍ର୍ୟ, ପୌରୋହିତ୍ୟ ଶକ୍ତି ଏବଂ ଅତ୍ୟାଚାରରେ ନିପୀଡ଼ିତ ଭାରତର ଲକ୍ଷ ଲକ୍ଷ ପଦଦଳିତଙ୍କ ପାଇଁ ପ୍ରାର୍ଥନା କରିବା। ଉଚ୍ଚ ଜାତି ଓ ଧନିକମାନଙ୍କ ଅପେକ୍ଷା ମୁଁ ଏହି ଦରିଦ୍ର ଲୋକମାନଙ୍କ ନିକଟରେ ପ୍ରଚାର କରିବାକୁ ଭଲ ପାଏ। ମୁଁ ତତ୍ତ୍ୱ ଜିଜ୍ଞାସୁ ନୁହେଁ, ଦାର୍ଶନିକ ମଧ୍ୟ ନୁହେଁ, ନା ମୁଁ ସାଧୁ ମଧ୍ୟ ନୁହେଁ। ମୁଁ ଗରିବ, ଗରିବମାନଙ୍କୁ ଭଲ ପାଏ। ଅଜ୍ଞତା ଓ ଦାରିଦ୍ର୍ୟରେ ଚିରପତିତ 20 କୋଟି ନରନାରୀଙ୍କ ପାଇଁ କାହାର ହୃଦୟ କାନ୍ଦୁଛି? ସେହିମାନଙ୍କୁ ମୁଁ ମହାତ୍ମା କହେ, ଯେଉଁମାନଙ୍କ ହୃଦୟରୁ ଗରିବଙ୍କ ପାଇଁ ରକ୍ତକ୍ଷରଣ ହୁଏ। ସେମାନେ ଅନ୍ଧକାରରୁ ଆଲୋକକୁ ଆସିପାରୁନାହାନ୍ତି। ସେମାନେ ଶିକ୍ଷା ପାଉନାହାନ୍ତି। କିଏ ସେମାନଙ୍କ ନିକଟକୁ ଆଲୋକ ନେଇଯିବ କହ? କିଏ ଦ୍ୱାର ଦ୍ୱାର ବୁଲି ସେମାନଙ୍କ ନିକଟକୁ ଶିକ୍ଷା ନେଇଯିବ? ଏମାନେ ତୁମର ଈଶ୍ୱର ହୁଅନ୍ତୁ। ସେମାନଙ୍କ ପାଇଁ ଚିନ୍ତା କର, ସେମାନଙ୍କ ପାଇଁ କାର୍ଯ୍ୟ କର, ସେମାନଙ୍କ ପାଇଁ ସର୍ବଦା ପ୍ରାର୍ଥନା କର। ପ୍ରଭୁ ହିଁ ତୁମମାନଙ୍କୁ ପଥ ଦେଖାଇବେ।